ଚାଲନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ କରିବା। ମଝିରେ ମଝିରେ ଟିକେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ନଦେଲେ ଦେଶଟା ଅଳିଆ ହେଇଯିବ। ଆପଣଙ୍କ ଏବେ କେଉଁଠୁ ଆରମ୍ଭ ଆଜ୍ଞା? ଗୋଦାମ ଘର ସଫେଇ ଦେଖିବା କ'ଣ ସବୁ ମାଲ ମିଳୁଛି। ମିଳିଗଲା ରେ ମାଲ କଥା କହୁ କହୁ ଏଠି ବହୁତ ମାଲ ଦିଶିଲାଣି। ଆଉ ଅବଶ୍ୟ ମାଲ ଗୁଡ଼ା ଏଠି ପୁରା ଖଲାସ ହେଇଯାଇଛନ୍ତି। ଦେଖନ୍ତୁ, ମାଲ ପୁରା ସଫା। ଭଲା ଏମିତି ମାଲ କ'ଣ ଛାଡ଼ି ହେବ? କେବଳ ପିଇକି ଗଡ଼େଇ ହେବ। ଅବଶ୍ୟ ଗଡ଼ା ହେଇନି ଯେ, ଥର୍ମୋକୋଲ ଭିତରେ ଯତ୍ନରେ ଥୁଆ ହେଇଛି। ଆମକୁ ଯାହା ଲାଗୁଛି ଏଠି ସେବନକାରୀ ଭାଇମାନେ ବି ଭାରି ସ୍ୱଚ୍ଛତା ପ୍ରିୟ, ସଫା କରିଦେଇଛନ୍ତି। ବୋତଲ ସଫା, ଚାକଣା ସଫା। ଆପଣ ପଚାରିବେ ଆଉ କ'ଣ ସଫା ହେଲା? ଇଏ ବି ସଫା ନାଇଁ, ମାନେ ଏ ଜିନିଷ ବି ସଫା ସଫା ଉପରେ ଥୁଆ ହେଇଛି। ପ୍ରଭୁ, କିଏ ଏତେ ଅୟସ ହେଉଛି ଯେତେବେଳେ ଏଗୁରା ରହିବ ନାହିଁ। ହେଇ ଆହୁରି ଖଟ ଫଟ ରୋଷେଇ ସରଞ୍ଜାମ ବି ଥୁଆ ହେଇଛି। ଆମକୁ ଯାହା ଲାଗୁଛି ବନ୍ଧୁ, ଆମେ ବୋଧେ କେଉଁ ଲଜ୍ ନହେଲେ ମଦ ଗୋଦାମ ଭିତରେ ପଶିଯାଇଛୁ। ନା ବନ୍ଧୁ, ଇଏ ମଦ ଗୋଦାମ ନୁହଁ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ସେଣ୍ଟ୍ରାଲ ମେଡିସିନ ଷ୍ଟୋର। ଆପଣ କହିବେ ଆଲୋ ମୋ ବୋଉ କ'ଣ କହିଲ ତମେ? ଆଜ୍ଞା ଠିକ୍ କହିଲୁ ଆମେ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, କେଉଁ ଗାଡ଼ି ରହିଛି। ଜେଗା ସରକାରୀ, ଅବସ୍ଥା ଅବକାରୀ, ଯୁଆଡ଼େ ଦେଖିବେ ଅବକାରୀ। ଆଉ କିଛି କାର୍ଯ୍ୟକ୍ରମ ସରିଲା ପରେ ଡ୍ରେନ୍ରେ ବି ପଡ଼ିଅଛନ୍ତି। ହେଇ ମୋ କଳା ଜରିରୁ ବି କିଛି ଖାଲି ବୋତଲ ବାହାରିଲାଣି। ଜଗନ୍ନାଥ ଆଉ ନଥିଲା। ମାନେ ଯାହା ଲାଗୁଛି ଏଠି ବୋଧେ ବଢ଼ିଆ ରେଗୁଲାର ବେସିସ୍ରେ ପାଟି ପାଟି ଚାଲେ। ହଁ,
ପିଇବା ମଦ ପିଇବା, ଚାକୁ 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 ଚାକୁ।
ଟିକେ ରହିଲେ। ଆରେ ପାଟି କଥା କହୁ ଗୋଟେ କିଏ ପାଟି କଲେଣି। କ୍ୟାମେରା ବନ୍ଦ କର।
ବନ୍ଦ କରନ୍ତୁ, ସାର୍ଙ୍କୁ ଫୋନ କରାହେଇଛି, ସାର୍ ଆସିଲେ ଯାହା କରିବେ ହେଲା।
ସାର୍ ଆସିଲେ ଯାହା କହିବେ। ଆଚ୍ଛା ବନ୍ଧୁ, ଆମେ ଯାହା ଖବର ପାଇଲୁ ମ୍ୟାଡ଼ାମ କୁଆଡ଼େ ଏଠିକାର ଷ୍ଟାଫ୍। ଆଚ୍ଛା ମ୍ୟାଡ଼ାମ, ୱେୟାର ହାଉସ୍ରେ ଏଗୁଡ଼ା ସବୁ କିଏ ରଖିଛନ୍ତି?
ଯିଏ ଅଛନ୍ତି ସାର୍ ଆସନ୍ତୁ।
ଆଉ ଜଣେ ଭାଇ କିଏ ଦିଶିଲେ, ୟାଙ୍କୁ ପଚାରେ। ଭାଇ, ଏ ମଦ ବୋତଲ ସବୁ କିଏ ପିଇକି ପକେଇଛନ୍ତି?
ମୁଁ ଜାଣିନାହିଁ ସେ ବିଷୟରେ।
ସିଏ କାହିଁ ଜାଣିବାକୁ ଯିବେ? ଆମେ ଶୁଣିଲୁ ଆପଣ ପା ଏଠି ରହନ୍ତି।
ମୁଁ ରହିଲେ ବି ମୁଁ କ'ଣ ୟୁଜ୍ କରୁଛି ସଦାବେଳେ।
ଆଉ କିଏ ରହୁଛି?
ଆଉ ତାହେଲେ ସିଏ କ'ଣ ୟୁଜ୍ କରୁଛନ୍ତି ନା କ'ଣ ସେଗୁଡ଼ା କହିବେ? ନାଇଁ ମା, ଆପଣ କେମିତି କହିବେ? ଏଗୁଡ଼ା ସବୁ ମଙ୍ଗଳ ଗ୍ରହର ଯିବ ଆସିକି ଏଠି ପକେଇ ଦେଇ ଯାଇଛନ୍ତି। ଆଉ ଆପଣ କ'ଣ ଅଛନ୍ତି ସାର୍ ଏଠି?
ଜୁନିୟର ଫାର୍ମାସିଷ୍ଟ ଅଛି।
ୟା ଭିତରେ ରୋଷେଇବାସ ବି ଚାଲିଛି?
ନା, ରୋଷେଇ ତ ହଉନାହିଁ। ଆପଣ କୋଉଠି ଖାଦ୍ୟ ପଦାର୍ଥ କିଛି ପାଇଥିବେ କି ନାଇଁ ତ?
ରୋଷେଇ ହୁଏ ନାହିଁ କି? ଆମେ ଏବେ ଦେଖିଲୁ ରୋଷେଇ ଜିନିଷ ସବୁ ଅଛି।
ଏଠି ଷ୍ଟୋରରେ କିଛି କୌଣସି ଜିନିଷ ହଉନାହିଁ। ଆପଣ
ଷ୍ଟୋଭ ଅଛି, ବର୍ତ୍ତନ ସବୁ ଅଛି।
ସେ ସବୁ ଖରାପ ଅଛି, କିଛି କୋଉଠି କାମ ହଉନି।
ହଁ, ତାହେଲେ ରୋଷେଇ হয় ନା, ଅଲଗା କାମ ସବୁ ହୁଏ।
କିଏ କହିପାରିବେନି ସେ କଥା, ଆମେ ଦେଖିନୁ କି ଜାଣିନୁ।
ସିଏ ଆଜ୍ଞା ଆଉ କିଛି କହିପାରିବେନି।
କିଏ କହିପାରିବେନି ସେ କଥା, ଆମେ ଦେଖିନୁ କି ଜାଣିନୁ।
ଆଉ ବେଶୀ ପଚରା ପଚରି କରନା ଭାଇ। କି ବାବୁ, ଏଠି ଯେତିକି ବୋତଲ ପଡ଼ିଛି ୟାକୁ କ'ଣ ଜଣେ କିଏ ପିଇଥିବ? ମିଳିମିଶିକି ପିଇଥିବେ ଗୋଟେ ସାମୂହିକ ଭାବରେ। ତେଣୁ ସିଏ କାହିଁ ଏକୁଟିଆ କହିବେ, କାହିଁ ଏକୁଟିଆ ପଚିବେ? ପୁଣି ଥରେ କହି ରଖୁ ବନ୍ଧୁ, ଇଏ ହେଉଛି ଆମ ବାଲେଶ୍ୱର ମେଡ଼ିକାଲର ମେଡ଼ିସିନ ଷ୍ଟୋର। ଭାଗ୍ୟକୁ ବଢ଼ିଆ ଜାଗା ଖଣ୍ଡେ ମିଳିଛି, ଏଠି କେହି ଆସିବା ଯିବାର ନାହିଁ। ତେଣୁ ଏମିତି ଜାଗାକୁ ଉପଯୋଗ ନ କରି ସେ ଗୋଟେ ଛାଡ଼ିଦେଲେ ତାକୁ ଧର୍ମ ସହିବ ଭାଇ। ୟାକୁ ପ୍ରକୃତରେ କେଉଁମାନେ ଉପଯୋଗ କରୁଛନ୍ତି ସେ ବାବଦେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କ'ଣ କହୁଛନ୍ତି ଶୁଣିବା।
ଏ ବିଷୟରେ ମୋ ପାଖରେ କିଛି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ସେଇଟା ଯଦି ହେଇଥାଏ ମୁଁ ତାକୁ ନିଶ୍ଚିତ ଭାବରେ ଏନକ୍ୱାରି କରିବି। ଆଜି ଯାଇକି ଦେଖିବି କ'ଣ ଆପତ୍ତି ଜିନିଷ ଅଛି।
ହଁ, ଅବଶ୍ୟ ସେ ବି ଠିକ୍, ବୁଝୁନ, ସମୟର ଉପଯୋଗ କରିକି ଇନକ୍ୱାରି କରିବେ, ତାପରେ ଯାହା କରିବେ ନା ଉପଯୋଗ କଥା ବା।
ପିଇବା ମଦ ପିଇବା।
ଆମେ ବି କାହାକୁ କହିବା ଆଜ୍ଞା? କହିବ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗାଲୁକୁ ଦିଏ ଧାତରିକିନା।